ସାଇନ୍ସ କହୁଛି କି ଯୋଉ ଯାଏଁ ଛୁଆଟା କ୍ଷୀର ପିଉଥିବ, ସେଇବେଳକୁ ପ୍ରୋଲାକ୍ଟିନ, ଅକ୍ସିଟୋସିନ ଏସବୁ ରିଲିଜ କରେ। ଅକ୍ସିଟୋସିନ ରିଲିଜ କରେ, ଯୋଉଟା କି ବ୍ରେନ କୁ ଯାଇକି ପ୍ରୋଲାକ୍ଟିନ ରିଲିଜ କରିବ, ଗୋଟେ କେମିକାଲ ଯୋଉଟା କି ଆପଣଙ୍କର କ୍ଷୀରଟାକୁ ବୋହେଇଦବ। ଆଉ ବେଶୀ ପ୍ରୋଲାକ୍ଟିନ ହେଲେ ଆପଣଙ୍କର ପିରିୟଡ୍ସ ହବନି। ତ ଛୁଆ ଯୋଉ ଯାଏଁ ବ୍ରେଷ୍ଟ ଫିଡିଂ ରେ ଥାଏ, ସେ ଯାଇ ଛୁଆ ରହିବାଟା ସମ୍ଭବ ନୁହଁ। କିନ୍ତୁ ବହୁତ ଜଣଙ୍କର ଏଇଟା ବି ଦେଖାଯାଏନି, କାହିଁକିନା ଗୁଡାଏ ସ୍ତ୍ରୀ ଲୋକମାନଙ୍କର ବର୍ଷେ ଯାଏ ବି ସେମାନେ ସମ୍ବନ୍ଧ ରଖିଲେ ବି ଛୁଆ ହଉନି କି ଜଣ 5-6 ମାସ ଭିତରେ ବି। ମୁଁ ବହୁତ ଜଣଙ୍କୁ ଦେଖିଛି, 4 ମାସର ଛୁଆଟେ ଥିବ କିନ୍ତୁ ସ୍ତ୍ରୀ ଆଉଥରେ ପ୍ରେଗନେଣ୍ଟ ରହିଥିବ। ତ ତାର କିଛି ଗୋଟେ ଉତ୍ତର ଟୁ the point ଆମେ କହିପାରିବାନି। କିନ୍ତୁ ପାଠ କହୁଛି, ଯୋଉ ଯାଇ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ଚାଲିଥିବ, ଛୁଆ ଯୋଉ ଯାଇ କ୍ଷୀର ପିଉଥିବ, ସେଇ ଯାଇ ଆପଣଙ୍କର ହବନି। କିନ୍ତୁ ବହୁତ ଜଣଙ୍କର ଦେଖାଯାଇଛି ମେନଷ୍ଟ୍ରୁଆଲ ସାଇକେଲ ପ୍ରାୟ ହୁଏନି। ଛୁଆ ଜନ୍ମ ହେଲା ପରେ ଗୁଡାଏ ଦିନ ଯାଏ ଆମିନୋରିଆ ହେଇଯାଏ। ଆମିନୋରିଆ ମାନେ ଆଉ ମେନ୍ସ ହବନି। ଆଉ ମେନ୍ସ କେତେବେଳେ ହବନି? ଛୁଆ ଯୋଉ ଯାଇ କ୍ଷୀର ପିଉଥିବ, ସେଇ ଯାଇ ମେନ୍ସ ହୁଏନି। କିନ୍ତୁ ବହୁତ ଜଣଙ୍କର ପିଲା କ୍ଷୀର ପିଉଥିବ, ତାଙ୍କର ମେନ୍ସ ଷ୍ଟାର୍ଟ ହେଇଯିବ, 4 ମାସ ପରେ ମେନ୍ସ ଷ୍ଟାର୍ଟ ହେଇଯିବ। ଆଉ ମେନଷ୍ଟ୍ରୁଆଲ ସାଇକେଲ ଷ୍ଟାର୍ଟ ହେଲା ମାନେ କଣ? ସେଇ 14 ଦିନର ଅଣ୍ଡା ଖସିବ, ସମ୍ପର୍କ ରଖିଲେ ଛୁଆ ହବ।